କୋରାପୁଟ ପଟାଙ୍ଗୀ ସଦର ମହକୁମାର ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପଟାଙ୍ଗୀର ଅଧ୍ୟକ୍ଷ ଧର୍ମପ୍ରକାଶ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ନିମନ୍ତେ ଅଧ୍ୟାପକ ଦେବେନ୍ଦ୍ର ବିଶ୍ୱାଳ, ଦେବେନ୍ଦ୍ର ମହାପାତ୍ର, ଅଧ୍ୟାପିକା ସଲମ ହସ୍ତା ଓ ଇଲେକ୍ଟ୍ରିସିଆନ୍ ଓ ଫିଟର ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ଅତି ଧୁମଧାମରେ ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି।
ମୁଁ ପ୍ରିନ୍ସିପାଲ ଧର୍ମପ୍ରକାଶ ସାମଲ। ଏଇ ଅନୁଷ୍ଠାନରେ ପ୍ରାୟ 2 ବର୍ଷ ପୂର୍ବରୁ ଏଠି ଜଏନ୍ କରିଲୁ। ପ୍ରଥମେ ଏଠି ଆରମ୍ଭ ହେଲା ଏଇ ଅନୁଷ୍ଠାନଟି 2017 ମସିହା। ଆମର ଏଠି ଫାଷ୍ଟ ପୂଜା ଆମେ କରିଥିଲୁ ସେପ୍ଟେମ୍ବର 17ରେ। ତାପରେ ନେକ୍ସଟ ବର୍ଷ 2018ରେ ଆମେ କଲୁ। ଆଉ ଏବେ ତୃତୀୟ ବର୍ଷର ଆମର ପୂଜା ହେଉଛି, ଯେଉଁଟାକି ପିଲାମାନଙ୍କର ବହୁତ ଏଠି ପ୍ରେଜେନ୍ସିରେ ବହୁତ ବଢ଼ିଆ ଭାବରେ ପିଲାମାନେ ସଜେଇକିରି ଦେଖୁଛନ୍ତି ଆପଣ, ଭଲ ଭାବରେ କରିଛନ୍ତି। ମୋ ତରଫରୁ ସେମାନଙ୍କ ପାଇଁ ବହୁତ ଶୁଭେଚ୍ଛା। ଆଉ ବାବା ବିଶ୍ୱକର୍ମାଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ଆମ ଅନୁଷ୍ଠାନଟି ଭଲ ଭାବରେ ଏମିତି ଚାଲୁ ଆଉ ପିଲାମାନେ ତାଙ୍କର କୌଶଳ ଜ୍ଞାନ ଏଠି ଶିଖି କେମିତି ନିଜର ନିଜର କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ବାବାଙ୍କୁ ଆମକୁ ଏତିକି ଆଶୀର୍ବାଦ କରନ୍ତୁ।
ମୋ ନାଁ ହେଉଛି ଦେବେନ୍ଦ୍ର ଲବୁଡ଼ ବାରିକ। ମୁଁ ଗଭର୍ଣ୍ଣମେଣ୍ଟ ITI ପଟାଙ୍ଗୀରେ ପଢ଼ୁଛି। ତାପରେ ଏଇଠି 2017ରୁ ଷ୍ଟାର୍ଟିଂ ହେଲା ITIଟା। ବହୁତ କିଛି ଡେଭଲପମେଣ୍ଟ ହେଉଛି, ମାନେ ଦୁଇଟା ଟ୍ରେଡ଼୍ ଅଛି, ଇଲେକ୍ଟ୍ରିସିଆନ୍, ଫିଟର। ଆଉ ବିଶ୍ୱକର୍ମା ପୂଜା 2 ବର୍ଷ ହେଲା ଆମେ ବହୁତ ସୁନ୍ଦର ଭାବରେ କରି ଆସୁଛୁ।
କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।